ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କ ସହିତ ଫୋନରେ କଥା ହେଲେ ମୋଦି, ଭାରତଠାରୁ କଣ ଚାହୁଁଛି ଆମେରିକା? ମୋଦିଙ୍କ ସହିତ କଥାବାର୍ତ୍ତା ବେଳେ ଖୋଲିକି କହିଦେଲେ ଟ୍ରମ୍ପ। ଟ୍ରମ୍ପ ଆଉ ମୋଦିଙ୍କ ଭିତରେ ହେଲା ଆଲୋଚନା, ରାଜନୀତିରେ ପଡ଼ିଲା ଚହଳ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନରେ କଥା ହୋଇଛନ୍ତି। ଭାରତ ଆମେରିକା ସମ୍ପର୍କକୁ ମଜବୁତ କରିବା ବିଷୟରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ସୂଚନା ମିଳିଛି। ଟ୍ରମ୍ପ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ କଥାବାର୍ତ୍ତା କରିଛନ୍ତି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆମେରିକା ନିର୍ବାଚନରେ ଟ୍ରମ୍ପଙ୍କର ଚମତ୍କାର ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ଟ୍ରମ୍ପଙ୍କର ବିଜୟ ଉପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଥିଲେ ଯେ ତାଙ୍କର ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବହୁତ ଭଲ ଆଲୋଚନା ହୋଇଛି। ତାଙ୍କର ମହାନ ବିଜୟ ପାଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, ଶକ୍ତି, ମହାକାଶ ଏବଂ ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପୁଣି ଥରେ ଏକାଠି କାମ କରିବାକୁ ଆଶା କରୁଛୁ। 20 ଜାନୁଆରୀ 2025ରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ଗ୍ରହଣ ଉତ୍ସବରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତରୁ ପ୍ରତିନିଧିତ୍ୱ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିଠି ଧରି ବୈଦେଶିକ ମନ୍ତ୍ରୀ ଆମେରିକାରେ ପହଞ୍ଚିଥିଲେ। କୁହାଯାଉଛି ଯେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ହୋଇଛି ଆଲୋଚନା। ଭାରତଠାରୁ କ'ଣ ଚାହୁଁଛି ଆମେରିକା, ମୋଦିଙ୍କ ସହିତ କଥାବାର୍ତ୍ତା ବେଳେ ଖୋଲିକି କହିଦେଲେ ଟ୍ରମ୍ପ। ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବାର ଠିକ୍ ଗୋଟିଏ ସପ୍ତାହ ପରେ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି। ସୋମବାର ଦିନ ଫୋନରେ ଏହି କଥାବାର୍ତ୍ତା ବହୁ ସମୟ ଧରି ଚାଲିଥିଲା। ଏହି ସମୟରେ ପାରସ୍ପରିକ ସହଯୋଗ ବୃଦ୍ଧି କରିବା ପାଇଁ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ବି ହୋଇଥିଲା। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ନିରପେକ୍ଷ ବାଣିଜ୍ୟ ବିଷୟରେ ମଧ୍ୟ କଥା ହୋଇଥିଲେ। ଏହା ହେଉଛି ଏକ କଥା ଯାହା ଟ୍ରମ୍ପ ଗତଥର ରାଷ୍ଟ୍ରପତି ଥିବା ସମୟରେ ବାରମ୍ବାର କହିଥିଲେ। ତାଙ୍କର ପୂର୍ବ କାର୍ଯ୍ୟକାଳରେ ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପାଇଁ ଭାରତକୁ ଅନେକ ଥର ଚେତାବନୀ ବି ଦେଇଥିଲେ। ଟ୍ରମ୍ପ ସବୁବେଳେ କହୁଥିଲେ ଯେ ଭାରତରୁ ଆମେରିକାକୁ ଆସୁଥିବା ଉତ୍ପାଦଗୁଡ଼ିକ ଉପରେ ନଗଣ୍ୟ ଆମଦାନୀ ଶୁଳ୍କ ଅଛି, କିନ୍ତୁ ଭାରତରେ ଆମେରିକୀୟ ଉତ୍ପାଦଗୁଡ଼ିକ ଉପରେ ବହୁତ ଅଧିକ ଟିକସ ରହିଛି। ତାଙ୍କର ମତ ଯେ ଏହି ପ୍ରକାରର ବାଣିଜ୍ୟ ନ୍ୟାୟପୂର୍ଣ୍ଣ ନୁହଁ। ଏଥର ସେ ତାଙ୍କ ନିର୍ବାଚନ ପ୍ରଚାରରେ ମଧ୍ୟ ଏହା ଅନେକ ଥର କହିଛନ୍ତି। ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ ମୋଦିଙ୍କ ସହିତ ପ୍ରଥମ ଥର କଥାବାର୍ତ୍ତା ବେଳେ ସେ ମଧ୍ୟ ଏହି ପ୍ରସଙ୍ଗକୁ ପ୍ରାଥମିକତାର ସହିତ ଉଠାଇଥିଲେ। ତେବେ ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ବିବୃତ୍ତିରେ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ତାହା କୁହାଯାଇଛି। ଏହି ବିବୃତ୍ତିରେ ନିରପେକ୍ଷ ଦ୍ୱିପାକ୍ଷିକ ବାଣିଜ୍ୟ ଉପରେ ଆଲୋଚନାର ମଧ୍ୟ ଉଲ୍ଲେଖ ରହିଛି, ଯାହାର ଅର୍ଥ ଏହା ସ୍ପଷ୍ଟ ଯେ ଗତ ଥର ପରି ଏଥର ମଧ୍ୟ ଟ୍ରମ୍ପ ଆମେରିକୀୟ ଉତ୍ପାଦଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପାଇଁ ଭାରତ ଉପରେ ଚାପ ପକାଇବେ। ଏହା ସହିତ ଏହି ଆଲୋଚନାରେ ଟ୍ରମ୍ପ ଭାରତକୁ ଆମେରିକୀୟ ପ୍ରତିରକ୍ଷା ଉପକରଣ କିଣିବାକୁ ମଧ୍ୟ ଅନୁରୋଧ କରିଥିଲେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଫଳପ୍ରଦ ଆଲୋଚନା ହୋଇଛି। ଦୁଇ ନେତା ସହଯୋଗ ବୃଦ୍ଧି ଏବଂ ଗମ୍ଭୀର କରିବା ଉପରେ ଆଲୋଚନା କରିଥିଲେ। ଭାରତ ପ୍ରଶାନ୍ତ ମହାସାଗର, ମଧ୍ୟପ୍ରାଚ୍ୟ ଏବଂ ୟୁରୋପରେ ସୁରକ୍ଷା ସମେତ ଅନେକ ଆଞ୍ଚଳିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପ ଭାରତ ଦ୍ୱାରା ଆମେରିକୀୟ ନିର୍ମିତ ସୁରକ୍ଷା ଉପକରଣ କ୍ରୟ ବୃଦ୍ଧି ଏବଂ ନିରପେକ୍ଷ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହ୍ୱାଇଟ୍ ହାଉସ୍ ଗସ୍ତ ଯୋଜନା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଦୁଇ ନେତା ଆମେରିକା ଭାରତ ରଣନୈତିକ ସହଭାଗିତା ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ୱାଡ ସହଭାଗିତାକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ତେବେ ଫେବୃଆରୀରେ ପୁଣି ଥରେ ମୋଦି ଯିବେ ଆମେରିକା। ହ୍ୱାଇଟ୍ ହାଉସକୁ ଯିବେ ମୋଦି, ଛାନିଆ ପାକିସ୍ତାନ ଏବଂ ଚୀନ। ଆମେରିକାରେ ନୂଆ ସରକାର ହେବା ପରେ ପୁରା ବିଶ୍ୱର ଏବେ ଆମେରିକା ଉପରେ ନଜର ରହିଛି। ଖାସ କରି ଟ୍ରମ୍ପ କେଉଁ କେଉଁ ଦେଶ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି, ତାହା ଉପରେ ମଧ୍ୟ ନଜର ରହିଛି। ପୂର୍ବରୁ ବି ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ ଆମେରିକା ଗସ୍ତରେ ଯାଇଥିଲେ ମୋଦି। ଟ୍ରମ୍ପ ମଧ୍ୟ ଭାରତ ଆସିଥିଲେ। ଉଭୟ ଦେଶର ମୁଖ୍ୟଙ୍କ ସମ୍ପର୍କ କେମିତି ପୁରା ବିଶ୍ୱ ଦେଖିଥିଲା। ସେଥିଲାଗି ରାଷ୍ଟ୍ରପତିଙ୍କ ଶପଥ ଉତ୍ସବରେ ଏଥର ଭାରତୀୟ ବ୍ୟାଣ୍ଡ ବି ବାଜିଥିଲା। ଆଉ ଏବେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ପୁଣି ଥରେ ମୋଦି ଆମେରିକା ଗସ୍ତରେ ଯାଉଥିବା ଖବର ଟ୍ରମ୍ପ ଦେବା ପରେ ଚର୍ଚ୍ଚା ହେବା ତ ସ୍ୱାଭାବିକ ଅଟେ। ଫେବୃଆରୀରେ ଆମେରିକା ଗସ୍ତରେ ଯିବେ ମୋଦି। ହ୍ୱାଇଟ୍ ହାଉସରେ ମୋଦି ଟ୍ରମ୍ପ କରିବେ ଆଲୋଚନା। ଟ୍ୱିଟ୍ କରି ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଆମେରିକାର ଭାଇ ଭାଇ, ଟ୍ରମ୍ପ କହିଲେ ମୋଦି ନିଶ୍ଚୟ ଆସିବେ। ତେବେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି ଯେ ସୋମବାର ଦିନ ମୋର ମୋଦିଙ୍କ ସହିତ ଅନେକ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ମୋଦିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଫେବୃଆରୀରେ ମୋଦି ହ୍ୱାଇଟ୍ ହାଉସ୍ ଗସ୍ତରେ ଆସିବେ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ନଭେମ୍ବର 7 ତାରିଖରେ ଟ୍ରମ୍ପ ବିଜୟୀ ହେବା ପରେ ମୋଦି ଫୋନ୍ କରି ଶୁଭେଚ୍ଛା ଜଣାଇଥିଲେ। ଆଉ ଟ୍ରମ୍ପ ଧନ୍ୟବାଦ ଜଣାଇବା ସହିତ ଆପଣଙ୍କୁ ପୁରା ଦୁନିଆ ଭଲ ପାଉଥିବା କଥା ବି କହିଥିଲେ। ତେବେ ଟ୍ରମ୍ପ କହିଛନ୍ତି, ମୋର ଅତି ପ୍ରିୟ ଭାରତ, ବନ୍ଧୁତାରେ ଭାରତ ଉପରେ ସହଜରେ ବିଶ୍ୱାସ କରି ହୁଏ। ଭାରତ ସମ୍ପର୍କରେ ବୟାନ ଦେଇ ଟ୍ରମ୍ପ କହିଥିଲେ, ଭାରତ ଓ ମୋଦି ମୋର ଭଲ ବନ୍ଧୁ। ଇଣ୍ଡିଆ ଏଭଳି ଏକ ଦେଶ ଯେଉଁଠି ସହଜରେ ଆପଣ ବିଶ୍ୱାସ କରିପାରିବେ। ସଚ୍ଚୋଟ ବନ୍ଧୁତା ଯଦି କିଏ ଥାଏ, ତାହେଲେ ସେ ଦେଶ ହେଉଛି ଭାରତ। ସେପଟେ ମୋଦି ଟ୍ୱିଟ୍ କରି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମୋର ଭଲ ବନ୍ଧୁ, ପୁଣି ଥରେ କ୍ଷମତାକୁ ଫେରିଥିବାରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଦିନରେ ଭାରତ ଆମେରିକା ବିଭିନ୍ନ କ୍ଷେତ୍ରରେ ମିଶିକି କାମ କରିବ ଏବଂ ଉଭୟ ଦେଶ ବିକାଶର ଶିଖର ଛୁଇଁବ। ଗୋଟିଏ ପଟେ ଟ୍ରମ୍ପ ଆସିବା ପରେ ଚୀନ ଏବଂ ପାକିସ୍ତାନର ଚିନ୍ତା ବଢ଼ିଛି। ଗୋଟିଏ ପଟେ ଚୀନ ଉପରେ ବ୍ୟବସାୟିକ ଆମଦାନୀ ଶୁଳ୍କ ବୃଦ୍ଧି ହେବା ନେଇ ଟ୍ରମ୍ପ ସଂକେତ ଦେଇଥିବା ବେଳେ ପାକିସ୍ତାନକୁ ତାଲିବାନ ଶରଣାର୍ଥୀ ନେଇ କୌଣସି ସହାୟତା ମିଳିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ, ଯାହାକୁ ନେଇ ଆମେରିକା ଉପରେ ଅସନ୍ତୋଷ ଅଛନ୍ତି ଉଭୟ ଦେଶ। ସେପଟେ ଭାରତ ସହିତ ଆମେରିକା ସମ୍ପର୍କ ମଜବୁତ ହୋଇଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦୁଇ ପଡ଼ୋଶୀ। ହେଲେ ଟ୍ରମ୍ପ ନିମନ୍ତ୍ରଣ ରକ୍ଷା କରି କେବେ ମୋଦି ଆମେରିକା ଗସ୍ତ କରୁଛନ୍ତି, ସେ ନେଇ ଭାରତ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।